ସଦର ବ୍ଲକ ଅନ୍ତର୍ଗତ ଚମ୍ପତ୍ତିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅମର ପ୍ରସାଦ ସାଥୁଆଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ସେହି ପଞ୍ଚାୟତର ୱାର୍ଡ ସଭ୍ୟ ଓ ସଭ୍ୟା। ବିଜେପି ସମର୍ଥନରେ ବିଜୟୀ ହୋଇଥିବା ସରପଞ୍ଚ ଶ୍ରୀଯୁକ୍ତ ସାଥୁଆ 3 ବର୍ଷ କାର୍ଯ୍ୟକାଳ ଭିତରେ କୌଣସି ବିକାଶମୂଳକ କାର୍ଯ୍ୟ କରୁନଥିବା ଏବଂ ସାଧାରଣ ଲୋକଙ୍କୁ ମଦ୍ୟପାନ କରି ଅଶ୍ଳୀଳ ଗାଳି ଗୁଲଜ କରୁଥିବା ଅଭିଯୋଗ ହୋଇଛି। ଏପରିକି ସରପଞ୍ଚ ବୈଠକରେ ମହିଳା ସଭ୍ୟାଙ୍କୁ ଅଶ୍ଳୀଳ ଗାଳି କରୁଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ଏନେଇ ପଞ୍ଚାୟତର 9 ଜଣ ସଭ୍ୟ ସଭ୍ୟା ବୈଠକ କରି ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିବା ବେଳେ ଆଜି ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାରଙ୍କୁ ଭେଟି ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜଣାଇଛନ୍ତି।
ଶ୍ରୀଯୁକ୍ତ ଅମର ପ୍ରସାଦ ସାଥୁଆ ଆଉ ଆମ ସରପଞ୍ଚ ଯେଉଁ ହେଇଥିଲେ, ଆମେ କାମ କରିବାକୁ କିଛି ଚାହୁଁଥିଲୁ। କାମ ଯେଉଁ କାମ କିଛି ଆମ କିଛି ଉନ୍ନତି ହେଉନି ଆମ ପଞ୍ଚାୟତରେ।
ଆମ ଚମ୍ପତ୍ତିପୁର ପଞ୍ଚାୟତର ଗ୍ରାମ ଅମର ପ୍ରସାଦ ସାଥୁଆ ସରପଞ୍ଚ ହେଇଛନ୍ତି। ସେ ଆଜିକି 3 ବର୍ଷ ଚାଲିଲା, କେବେ ହେଲେ କୌଣସି କାର୍ଯ୍ୟ ଆଜି ଯାକେ କରିନାହାନ୍ତି। ପୁଣି ଯେତେବେଳେ ସେ ମିଟିଂ ଆଟେଣ୍ଡ କରୁଛନ୍ତି, ସେତେବେଳେ ସେ ମାନେ ଡ୍ରିଙ୍କସ୍ କରିକି ଯାଉଛନ୍ତି ଯେ ଏମିତି ଭାଷା ଖରାପ କରିକି କହୁଛନ୍ତି। ଆମେ ଲେଡ଼ିଜ୍ 5 ଜଣ ଏଠି ରହୁଛୁ, ବାକି ଜେଣ୍ଟସ୍, କିନ୍ତୁ ଆମକୁ ଭାରି ଖରାପ ଲାଗୁଛି। ଯେହେତୁ ଫେରେ ବି ଯଦି ଗୋଟେ ପୀଡ଼ିତ ଲୋକ ମରିଯାଏ, ତାଙ୍କର ଯଦି ଗୋଟେ କାଗଜପତ୍ର ଆସିବ, ଲେଖାଲେଖି ଟିକେ କରିବାକୁ, ସେ କହେ ମୋତେ କ'ଣ ଭୋଟ ଦେଇଥିଲ କି ତୁମେ? ଆଉ ତାଙ୍କୁ ବି ଭାରି ଅଭଦ୍ର ଭାଷାରେ କଥାବାର୍ତ୍ତା କରନ୍ତି। ଯେହେତୁ ଗୋଟେ ସରପଞ୍ଚ, ସେ କିନ୍ତୁ ସମ୍ମାନ ସହିତ ଗୋଟେ ତୁମକୁ ଗୋଟେ ପଦବୀରେ ଆମେ ବସେଇଛୁ, ତୁମେ କହିବା କଥା କି ନାହିଁ? କେତେବେଳେ ହେଲେ କୌଣସି କାମ ଗୋଟେ ଆଜି ପର୍ଯ୍ୟନ୍ତ ବି ହେଲାନି।
ହଁ, ଆଜି ଚମ୍ପତ୍ତିପୁର ଗ୍ରାମ ପଞ୍ଚାୟତରୁ ଆସିଥିଲେ କିଛି ୱାର୍ଡ଼ ମେମ୍ବର। ଆସିକି ସେମାନେ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଗୋଟେ ଆପ୍ଲିକେସନ୍ ଦେଇକି ଯାଇଛନ୍ତି। ତ ମୁଁ ଯେହେତୁ ଅଲଗା ମିଟିଂରେ ବ୍ୟସ୍ତ ଥିଲି, ସେ ରିଜିନ୍ କ'ଣ ଲେଖିଛନ୍ତି ମୁଁ ଜାଣିନି, କିନ୍ତୁ ଅନାସ୍ଥା ଆଣିଛନ୍ତି, ସେତିକି ମୁଁ ରିସିଭ୍ କରିଛି।
ପଦକ୍ଷେପ କ'ଣ ନିଆଯିବ?
ପଦକ୍ଷେପ ଯାହା ଆଇନ ଅନୁଯାୟୀ ଯାହା ଆମର ଅଛି, ସେଇ ହିସାବରେ ପଦକ୍ଷେପ ନିଆଯିବ।
ନୟାଗଡ଼ରୁ ନିହାର ପଟ୍ଟନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।